ନିଜେ ଅଭିଯୋଗ କରିବା ପାଇଁ ଆସିଥିଲେ, କିନ୍ତୁ ପୋଲିସ ବାନ୍ଧିଦେଲା। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନେ ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ, ଯିଏକି ରାଇଟ୍ ସାଇଡ୍ରେ ଅଛନ୍ତି ବ୍ଲାକ୍ ସାର୍ଟ ପିନ୍ଧି। ସିଏ ଗୋଟିଏ କମ୍ପାନୀରେ ଚାକିରି କରିଥିଲେ ଏବଂ କଲେକ୍ସନ ପଇସା ପାଖାପାଖି 3,33,000 ଟଙ୍କା କଲେକ୍ସନ କରିଥିଲେ ଏବଂ କୋଉଠି ନା କୋଉଠି ଗୋଟେ ଅନଲାଇନ ଗେମ୍ ଖେଳି ଟଙ୍କା ଖର୍ଚ୍ଚ କରିଦେଇଥିଲେ। ଆଉ କିଛି ଟଙ୍କା ଥିଲା, କିନ୍ତୁ ଗୋଟେ ଏପରି କାଳ୍ପନିକ କାହାଣୀ ରଚିଥିଲେ ଯୋଉଥିରେ କି ଆଜି ନିଜେ ବନ୍ଧା ହେଇଯାଇଛନ୍ତି, ନିଜେ ହରଡ଼ଗଣାରେ ପଡ଼ିଯାଇଛନ୍ତି କହିପାରିବା। ଯେତେବେଳେ 3,33,000 ଟଙ୍କା ପାଇଥିଲେ, ସେ ସିଧାସଳଖ ତାକୁ ହରମଚାଲ କରିବା ପାଇଁ ନିଜେ ଲାଗି ପଡ଼ିଥିଲେ, କିପରି ନିଜେ ଖର୍ଚ୍ଚ କରିବେ ଲାଗି ପଡ଼ିଥିଲେ। ପ୍ରଥମେ ଏକ ଅନଲାଇନ ଗେମ୍ରେ ପଇସା ଲଗାଇଥିଲେ, ସେଠି ପାଖାପାଖି 2,04,000 ଟଙ୍କା ହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ସାଙ୍ଗ ବା ତଥା ସମ୍ପର୍କୀୟ ଭାଇ ଯିଏ ତାଙ୍କ ପାଖରେ ଅଛନ୍ତି, ତାଙ୍କ ପିଉସୀ ପୁଅ ଭାଇ ଏବଂ ତାଙ୍କ ପାଖରେ ସେପଟେ ଯିଏ ଅଛନ୍ତି ସିଏ ତାଙ୍କ ସାଙ୍ଗ, ସେମାନଙ୍କୁ ଲଗେଇ ଏକ ଏପରି ରଚିଥିଲେ, କାହାଣୀ ରଚିଥିଲେ ଯେ ଯେପରି ଲାଗିବ ଯେ କୋଉଠି ନା କୋଉଠି ଛିନତାଇ ହେଇଛି, ବଡ଼ ଧରଣର ଛିନତାଇ, ଆଉ 3,33,000 ଟଙ୍କା ଛିନତାଇରେ ହଜିଯାଇଛି ବା ଚୋରି ହେଇଯାଇଛି। କିନ୍ତୁ ଯେତେବେଳେ ପୋଲିସ ପାଖକୁ ଆସିଥିଲେ, ପୋଲିସ ତାଙ୍କ କେସ୍ ମଧ୍ୟ ରଖିଥିଲା ଏବଂ ସେଇଠୁ ଆରମ୍ଭ କରିଥିଲା ଯେ କିପରି ଭାବରେ ପୋଲିସ ଯୋଉ ରହିଛନ୍ତି ଅଭିଯୁକ୍ତ ତାଙ୍କ ପାଖରେ ପହଞ୍ଚିବ, ସେଇ ପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଅଭିଯୋଗକାରୀ ଯିଏ ଥିଲେ ସିଏ ଘଟଣା ସ୍ଥଳକୁ ଯାଇଥିଲେ, ଦେଖେଇଥିଲେ, ଡେମୋ ଦେଖେଇଥିଲେ ଯେ କେଉଁ ଏରିଆରୁ ଚୋରି ହେଇଥିଲା, କେମିତି ଚୋରି ହେଇଥିଲା। ଇଏ ହେଉଛି ସେଇ ଗାଡ଼ି ଗାଡ଼ିରେ ଚୋରି ହେଇଥିଲା। ଏଇ ଗାଡ଼ିରେ ସିଏ ଟଙ୍କା ନେଇ ଆସୁଥିଲେ ଏବଂ ସେ ଯୋଉ ଡିସ୍କଭର ବାଇକ୍ ରହିଛି, ସେ ବାଇକ୍ରେ ଅଭିଯୁକ୍ତ ମାନେ ଆସି ତାଙ୍କଠୁ ଟଙ୍କା ଚୋରି କରି ନେଇ ପଳେଇଲେ। ଏମିତି ଏକ ଚୋରି କରାଯାଇଥିଲା ବା କାହାଣୀ ରଚା ଯାଇଥିଲା, କିନ୍ତୁ କୋଉଠି ନା କୋଉଠି ପୋଲିସ ହାତରୁ ବର୍ତ୍ତି ପାରିନାହାନ୍ତି। କାରଣ ଯାହା ଏସିପି ସାର୍ ସୂଚନା ଦେଉଥିଲେ ଯେ ପୋଲିସ ହାତରୁ କେହି ବି ବଞ୍ଚିବା କୋଉଠି ନା କୋଉଠି କଷ୍ଟ ହେଇପାରେ, କିନ୍ତୁ ଯାହାକି ଆଜି ୟାଙ୍କ ଜାଗାରେ ମଧ୍ୟ ହେଇଛି ଯେ ପ୍ରଥମେ ନିଜେ ଅଭିଯୁକ୍ତ ବା ଅଭିଯୋଗକାରୀ ସାଜିଲେ, ଥାନାକୁ ଆସିଲେ, ଅଭିଯୋଗ କଲେ ଆଉ ପୋଲିସକୁ ଭୁଆଁ ମଧ୍ୟ ବୁଲେଇଲେ। ପୋଲିସକୁ ନେଲେ ଘଟଣାସ୍ଥଳକୁ, କିପରି ଚୋରି ହେଇଥିଲା ତାର ରଚନା ରଚିଥିଲେ, ତାହା ଦେଖେଇଲେ ଏବଂ ଯେତେବେଳେ ପୋଲିସ ପହଞ୍ଚିଥିଲା, ସିସିଟିଭି ପାଇଥିଲା, ସିସିଟିଭି ତଦନ୍ତ କରିଥିଲା, ସେଇ ସମୟରେ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଥିଲା, ସତ ପଦାକୁ ଆସିଥିଲା ଯେ ସେ ନିଜେ ହେଉଛନ୍ତି ଅଭିଯୁକ୍ତ, ନିଜେ ହିଁ ରଚିଥିଲେ ଏଇ ରଚନା ଏବଂ ନିଜ ଜାଲରେ ନିଜେ ଛନ୍ଦି ହେଇଯାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।